ସନ୍ତୋଷ କୁମାର ଚୌଧୁରୀ, ପଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେନ୍ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ କରାଯାଉଛି, ଏଇଟା କେଉଁ ଉଦ୍ଦେଶ୍ୟରେ କରାଯାଉଛି ଆଜ୍ଞା? ଏଟାର ଦ୍ୱାରା କାଣା ଲାଭାନ୍ୱିତ ହେଉଛି ଛାତ୍ରଛାତ୍ରୀ?
ଯାହା ହଉ, ସରକାରଙ୍କର ଏହା ଗୋଟେ ବଡ଼ ପଦକ୍ଷେପ ଯେ ଯାହାକି ଛୋଟ ଛୋଟ ଛୁଆମାନକେ ନେଇକିନା ଆମର ଯେନ୍ ସବୁ ପ୍ରତିଯୋଗିତା ହଉଛେ, କୁଇଜ୍ ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ତାପରେ ଗୀତ, ନାଚ, ଯାହା ଯାହା ଆବଶ୍ୟକ କରୁଛେ ଗୋଟେ ଛୁଆ ପ୍ରତି, ସେସବୁ ସେମାନକେ ଯେନ୍ ଶିଖବାର୍ ସାଙ୍ଗେ ସାଙ୍ଗେ ଇନେ ଆଜ୍ଞାମାନେ ବି ଖୁସି ହଉଛନ୍, ଛାତ୍ରଛାତ୍ରୀ ଖୁସି ହଉଛନ୍। ଆଉ ଏହାଦ୍ୱାରା ତାଙ୍କର ଯେନ୍ ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛେ, ସେ ଶକ୍ତିଟା ସେମାନେ ଜାଗ୍ରତ କରବା କାଜେ ବୋଲିକିନା ଯେନ୍ ପ୍ରୋତ୍ସାହନ ଉତ୍ସାହ ଦିଆଯାଉଛେ, ସେସବୁ ସେମାନେ ଶିଖିକିନା ଏବେ ଆମର କ୍ଲଷ୍ଟର ସ୍ତରୀୟ ତ ସୁରଭି କାର୍ଯ୍ୟକ୍ରମ ସରିଯାଇଥିଲା। ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଯେନ୍ଟା ଚାଲିଛେ, ଇନୁ ଫେର୍ ଯିବେ ଡିଷ୍ଟ୍ରିକ୍ଟ, ଜିଲ୍ଲା ସ୍ତରୀୟକେ ଯିବେ, ତାପରେ ଯିବେ ରାଜ୍ୟ ସ୍ତରୀୟକେ। ତ ଧୀରେ ଧୀରେ ସେମାନେ ଯେନ୍ ତଳରୁ ଯାଉଛନ୍ ଉପରକେ, ସେନେ ସେମାନଙ୍କର ଆନନ୍ଦ ଧୀରେ ଧୀରେ ତାଙ୍କର ଗାର୍ଡ଼ିଆନ୍ ମାନଙ୍କର ବି ଆନନ୍ଦ ଇନେ ବଢ଼ୁଛେ ଯେ ମୋର୍ ଛୁଆ ଆଜି କ୍ଲଷ୍ଟର ଗୋଟେ ପ୍ରାଇଜ୍ ପାଇଲା, ଫାଷ୍ଟ ହେଲା, କାଲକେ ଯିବା ବ୍ଲକକେ, ପରଦିନକେ ଯିବା ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟନେ ଯଦି ପାଇଲେ ରାଜ୍ୟକେ ଯିବା ବୋଇଲେ ମୋର୍ ଛୁଆ ବୋଲିକିନା ଯେନ୍ମାନେ ଗୋଟେ ଗର୍ବ ଯେନ୍ କରୁଛନ୍, ସେ ଜିନିଷଟା ସେମାନେ ବେଶୀ ଉତ୍ଫୁଲ୍ଲିତ ହେଇକିନା ରହୁଛନ୍ ସବୁବେଲେ।